ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଶା ତୁମମାନେ ସମସ୍ତେ ଭଲରେ ଥିବ, ସୁସ୍ଥ ବି ଥିବ। ତୁମ ବିଷୟ, ତୁମ ଭାଷା ଆଉ ସାହିତ୍ୟର ଯେଉଁ ବିଷୟଟି ଆମେ ପଢ଼ୁଥିଲେ, ଅନେକ ଫୁଲର ମାଳାଟିଏ, ସେ ବିଷୟରେ ଆଉ କିଛି ଅଂଶ ଥିଲା ଆମେ ପଢ଼ିବା ପାଇଁ। ଆଜି ସେଇ ଅଧ୍ୟାୟକୁ ଆମେ ସାରିବା। ତୁମେ ୟା ଭିତରେ ଏ ଅନେକ ଫୁଲର ମାଳଟିଏ କଥା ତୁମ ମନରେ ପ୍ରଶ୍ନ ଆସୁଥିବ, ଏ ବିଷୟଟିର ନାଁ ଅନେକ ଫୁଲର ମାଳଟିଏ କରାହେଇଛି କାହିଁକି? ତୁମେ ନିଶ୍ଚିତ ଜାଣିବ କାହିଁକି ଏ ବିଷୟଟିର ନାଁ ଏପରି କରାହେଇଛି। କିନ୍ତୁ ତା ପୂର୍ବରୁ ମୁଁ ଖାଲି ତୁମକୁ ଏତିକି ମନେ ପକାଇ ଦେବା ପାଇଁ ଚାହେଁ, ଆମେ ପୂର୍ବ ଶ୍ରେଣୀରେ ଭାରତ ସମ୍ପର୍କରେ ଏବଂ ଭାରତର କିଛି ପ୍ରଦେଶ ସମ୍ପର୍କରେ ଅବଗତ ହେଇଥିଲେ। ଏ ଭାରତ ହେଉଛି ବେଦଭୂମି, ଆର୍ଯ୍ୟଭୂମି ଭାରତ। ଅନେକ ପରମ୍ପରାର ଦେଶ ଏ ଭାରତ, ମୁନି ଋଷିମାନଙ୍କର ଦେଶ ଏ ଭାରତ, ଆଧ୍ୟାତ୍ମିକ କ୍ଷେତ୍ର ଏ ଭାରତ, ଅନେକ ନଦ ନଦୀରେ ଭରା ଏ ଭାରତ, ଯାହାର ମସ୍ତକରେ ହିମାଳୟ ଶୋଭା ପାଉଛି, ଯାହାର ଚରଣକୁ ଭାରତ ମହାସାଗର ଧୋଇ ଦେଉଛି, ଯାହାର ପୂର୍ବ ପଟେ ବଙ୍ଗ ଉପସାଗର, ଯାହାର ପଶ୍ଚିମ ପଟେ ଆରବ ସାଗର, ମହାସାଗର, ଉପସାଗର ଏବଂ ସାଗର ପରିବେଷ୍ଟିତ ଏବଂ ଉତ୍ତରରେ ହିମାଳୟ ମୁକୁଟ ସଦୃଶ ଶୋଭା ପାଉଥିବା ଏ ଭାରତ ପୁଣ୍ୟଭୂମି। ଏ ଭାରତବର୍ଷକୁ ଅନେକ ଆସନ୍ତି ଉପଭୋଗ କରିବା ପାଇଁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସ୍ପର୍ଶ ପାଇବା ପାଇଁ ଚାହାନ୍ତି, ଏହାର ଆଧ୍ୟାତ୍ମିକ ଆଦର୍ଶକୁ। ଅନେକ ଦେବାଦେବୀଙ୍କ ମନ୍ଦିର ଅଛି ଏଠି ଦେଖିବା ପାଇଁ। ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନରେ ଭରା, ପ୍ରତି ଇଞ୍ଚରେ ତୀର୍ଥସ୍ଥାନ ଅଛି। ଭାରତବର୍ଷର ପ୍ରତି ଇଞ୍ଚ ହେଉଛି ଇଞ୍ଚ ଜାଗାର ମହାତ୍ମ୍ୟ ରହିଛି। ତା ଭିତରେ କିଛି ଦର୍ଶନ ଅଛି, ତା ଭିତରେ କିଛି କାହାଣୀ ଅଛି, ତା ପଛରେ କିଛି କିମ୍ବଦନ୍ତୀ ଅଛି। ଏ ଭାରତବର୍ଷ ସମସ୍ତେ ଆସନ୍ତି ଏଇଥିପାଇଁ ବୁଲିବା ପାଇଁ। ଆଉ ଯେଉଁମାନେ ବୁଲନ୍ତି ଦୀର୍ଘଦିନ ଧରିକି ଉପଭୋଗ କରିବା ପାଇଁ ଚାହାନ୍ତି। ଯେଉଁ ଭାରତବର୍ଷର ଲୋକେ ନଦୀକୁ ମା ରୂପେ ପୂଜା କରନ୍ତି, ଗଛକୁ ପୂଜା କରନ୍ତି, ପଶୁମାନଙ୍କୁ ପୂଜା କରନ୍ତି, ଆକାଶକୁ ପୂଜା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି, ଏଭଳି ତୀର୍ଥସ୍ଥାନ, ଏଭଳି ଦେବଭୂମି ଆକୁ ସେମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ଆମର ବଡ଼ ସୌଭାଗ୍ୟ, ଆମେ ଦେଶରେ ଜନ୍ମ ହେଇଛେ। ଭାରତବର୍ଷରେ ଜନ୍ମ ହେବା ପ୍ରକୃତରେ ଏକ ଭାଗ୍ୟ, କାରଣ ଏଭଳି ପୁଣ୍ୟଭୂମି ଭାରତ ଅନ୍ୟ କୌଣସି ପୃଥିବୀରେ ଏଭଳି ଦେଶ ନାହିଁ। ତେଣୁ ଆମେ ସମସ୍ତେ ଭାରତର ଅଧିବାସୀ, ଭାରତ ହେଉଛି ଆମର ଜନ୍ମଭୂମି। ଏଇଟା ହିଁ ଆମର ଏକ ସୌଭାଗ୍ୟ, ଏକ ଭାଗ୍ୟ। ତୁମେମାନେ ଜାଣିଛ, ରମେଶ, ମିଲି ଏବଂ ତାଙ୍କ ବାପା ମାଆଙ୍କ ସହିତ ସେ ପୁରୀରୁ ଆସିଲେ ଉତ୍କଳ ଏକ୍ସପ୍ରେସରେ। ଆଉ ଟିକେ ମନେ ପକାଇ ଦେଉଛି ତୁମକୁ। ଉତ୍କଳ ଏକ୍ସପ୍ରେସରେ ବସିଲେ। ଉତ୍କଳ ଏକ୍ସପ୍ରେସ ସିଧା ପୁରୀରୁ ଆସେ ଦିଲ୍ଲୀ। ସେମାନଙ୍କର ଦିଲ୍ଲୀ ଦେଖିବାର କଥା ଥିଲା, କିନ୍ତୁ ୟା ଭିତରେ ସେ ଆଉ କେତେ ଗୁଡ଼ିଏ କଥା ଦେଖି ସାରିଛନ୍ତି। କ'ଣ ନା, ଓଡ଼ିଶାରୁ ଆସି ସେମାନେ ପଶ୍ଚିମବଙ୍ଗରେ ପଶିଲେ। ପଶ୍ଚିମବଙ୍ଗରେ ପ୍ରବେଶ କଲା ପରେ ପଶ୍ଚିମବଙ୍ଗର କିଛି କଥା ତାଙ୍କ ବାବା ବୁଝେଇ ଦେଲେ। ସେଠାକାର ଲୋକଙ୍କର ପିନ୍ଧିବା, ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ପିନ୍ଧିବାର କଥା, ସେମାନଙ୍କର ଖାଦ୍ୟ, ସେମାନଙ୍କର ଭାଷା ଏବଂ କଲିକତାରେ ଥିବା ବା ପଶ୍ଚିମବଙ୍ଗରେ ଥିବା କିଛି ତୀର୍ଥସ୍ଥାନ ଏବଂ ଏ ପଶ୍ଚିମବଙ୍ଗ କାହିଁକି ପ୍ରସିଦ୍ଧ ସେ କଥା ମଧ୍ୟ ରମେଶକୁ ବାପା କିଛି କଥା କହିଥିଲେ। ପଶ୍ଚିମବଙ୍ଗ ଲୋକମାନେ ବଙ୍ଗଳା ଭାଷାରେ କଥା ହୁଅନ୍ତି। ସେମାନେ ଧୋତି ପଞ୍ଜାବୀ ପିନ୍ଧିବାକୁ ତାଙ୍କ ପୁରୁଷ ଲୋକମାନେ ଭଲ ପାଆନ୍ତି। ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ପିନ୍ଧିବା ପ୍ରାୟ ଆମ ଓଡ଼ିଶାର ଶାଢ଼ୀ ପିନ୍ଧିବା ପରି ସମାନ। ତାପରେ ସେମାନଙ୍କର ଉତ୍ସବ ଆମ ଓଡ଼ିଶାର ଉତ୍ସବ ସହିତ ସମାନ। ତୁମେ ତ ଜାଣିଥିବ, ବଙ୍ଗଳାରେ ଅନେକ ତୀର୍ଥସ୍ଥାନ ଥିଲେ ବି ପ୍ରତ୍ୟେକ ବଙ୍ଗାଳୀ ଚାହାନ୍ତି ଆମେ ପୁରୀ ଟିକେ ବୁଲିଯିବା ପାଇଁ। ପ୍ରାୟ ସମସ୍ତେ ଆସନ୍ତି ଜୀବନରେ ଥରେ ଅଧେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପ୍ରାୟ ସମାନତା ବଙ୍ଗଳା ଏବଂ ଓଡ଼ିଶା ଭିତରେ ରହିଛି। ଇଏ ବଙ୍ଗଳା ହେଉଛି ଏକ ଭୂମି ଯେଉଁଠି ଅନେକ ଯୋଗଜନ୍ମା ଜନ୍ମ ହୋଇଥିଲେ, ଶ୍ରୀ ଅରବିନ୍ଦ, ରବି ଠାକୁର, ରାମକୃଷ୍ଣ ପରମହଂସଦେବ ଏବଂ ବିବେକାନନ୍ଦ, ଏବଂ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ବଙ୍ଗଳା ପ୍ରଦେଶ ପରେ ସେମାନେ ଏକ ଶୁଷ୍କ ଟାଙ୍ଗର ଭୂମି ଦେଇକି ତାଙ୍କ ଟ୍ରେନ୍ ଯେତେବେଳେ ଯାଉଥିଲା, ବାବା କହିଲେ ଇଏ ପ୍ରଦେଶଟି ହେଉଛି ଝାଡ଼ଖଣ୍ଡ। ଏଠାକାର ଲୋକମାନେ ଧୋତି ପିନ୍ଧନ୍ତି ଏବଂ କୁର୍ତ୍ତା ପିନ୍ଧନ୍ତି ପୁରୁଷ ଲୋକମାନେ। ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ପିନ୍ଧିବା ଢଙ୍ଗ ଟିକେ ଅଲଗା ଥିଲା, କିନ୍ତୁ ଏମାନେ ଟିକିଏ ଆମଠୁ ଅଲଗା ହେଉଛନ୍ତି ହିନ୍ଦୀ ଭାଷା ସେମାନେ କହନ୍ତି। ଆମେ ଓଡ଼ିଆ ଭାଷା କହେ, ସେମାନେ ହିନ୍ଦୀ ଭାଷା କହନ୍ତି। ଏବଂ ଆମେ ଭାତ ଖାଏ, ସେମାନେ ଟିକେ ବେଶୀ ପରିମାଣରେ ରୁଟି ଖାଆନ୍ତି। ଏବଂ ଝାଡ଼ଖଣ୍ଡରେ ମଧ୍ୟ ଅନେକ ତୀର୍ଥସ୍ଥାନ ଅଛି। ତାପରେ ସେମାନେ ପ୍ରବେଶ କଲେ ଛତିଶଗଡ଼ରେ। ଛତିଶଗଡ଼ରେ ଲୋକ ମଧ୍ୟ ସେଇ ବେଶ ପୋଷାକ ଏବଂ ତାଙ୍କର ଭାଷା ହେଉଛି ହିନ୍ଦୀ ଏବଂ ଖାଦ୍ୟ ପ୍ରାୟ ହେଉଛି ରୁଟି। ବିଳାସପୁର ଷ୍ଟେସନରେ ସେମାନେ ପହଞ୍ଚିଥିଲେ ଏବଂ ଛତିଶଗଡ଼ ବିଷୟରେ ମଧ୍ୟ ଟିକେ ଅନୁମାନ କଲେ।
ତାପରେ ସନ୍ଧ୍ୟା ଆସିଯାଇଥିଲା, ରାତି ଆସିଥିଲା। ଏ ରାତି ଭିତରେ ଗୋଟିଏ ପ୍ରଦେଶ ସେ ଅତିକ୍ରମ କରିଗଲେ, ସେଇଟା ହେଉଛି ମଧ୍ୟପ୍ରଦେଶ। ସେ ମଧ୍ୟପ୍ରଦେଶ ଲୋକମାନଙ୍କର ଭାଷା ହେଉଛି ସେ ହିନ୍ଦୀ, ତାଙ୍କ ଖାଦ୍ୟ ହେଉଛି ରୁଟି ଏବଂ ବେଶ ପୋଷାକ ମଧ୍ୟ ପ୍ରାୟ ଛତିଶଗଡ଼ ଲୋକଙ୍କ ଭଳି ସେମାନେ ବେଶ ପୋଷାକ ପିନ୍ଧନ୍ତି। ଏମିତି ସେତେବେଳେ ସକାଳ ହେଲା, ଗୋଟିଏ ତାଙ୍କର ରେଳଗାଡ଼ି ଆସି ପହଞ୍ଚିଲା ଧଉଲପୁର ଷ୍ଟେସନ। ସେଠି ମଧ୍ୟ ଲୋକ ଦେଖିଲେ ବହୁତ ପରିମାଣରେ ହିନ୍ଦୀ କଥାବାର୍ତ୍ତା ହେଉଛନ୍ତି। ରମେଶ ପଚାରିଲା, ବାବା ଏଇଟା କେଉଁ ପ୍ରଦେଶ? ନା, ଏଇଟା ଆମେ ରାଜସ୍ଥାନର ସୀମା ଭିତରେ ରହିଗଲେଣି। ରାଜସ୍ଥାନ ବିଷୟରେ ସେ ବୁଝେଇ ଦେଲେ, ରାଜସ୍ଥାନର ଲୋକମାନେ ଧୋତି ପିନ୍ଧନ୍ତି ଏବଂ କିନ୍ତୁ ମୁଣ୍ଡରେ ପଗଡ଼ି ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବହୁତ ଲମ୍ବା ଶାଢ଼ୀ ପିନ୍ଧନ୍ତି ଏବଂ ବହୁତ ଲମ୍ବା ଓଢ଼ଣା ବି ଟାଣନ୍ତି। ରାଜସ୍ଥାନର କଥା ବୁଝେଇ ଦେବା ପାଇଁ ସେ କହିଲେ ଯେ ପ୍ରଦେଶଟି ହେଉଛି ରାଜପୁତମାନଙ୍କ ପାଇଁ ପ୍ରସିଦ୍ଧ ଏବଂ ଏଠି ଅନେକ ରାଜା ଶାସନ କରିଛନ୍ତି। ରାଜସ୍ଥାନରେ ଅନେକ ଦର୍ଶନୀୟ ସ୍ଥାନ ଅଛି, ଅନେକ ଦୁର୍ଗ ଅଛି, ଯାହାକୁ ଦେଖିବା ପାଇଁ ସାରା ପୃଥିବୀର ଲୋକ ଆସନ୍ତି। ସେଠାକାର ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ଜୟପୁର ହଉ, ଉଦୟପୁର, ଯୋଧପୁର, ଗଙ୍ଗନଗର, ବିକାନୀର, ଏସବୁ ଅନେକ ପ୍ରଦେଶ, ଅନେକ ସହର ଅଛି ଯେଉଁଠି ଅନେକ କୀର୍ତ୍ତିରାଜି ସବୁ ଅଛନ୍ତି, ପ୍ରାଚୀନ କୀର୍ତ୍ତିରାଜି ଅଛନ୍ତି। ରାଜସ୍ଥାନର କଥା ଶୁଣୁ ଶୁଣୁ ଆସିକି ପହଞ୍ଚିଲା ରେଳଗାଡ଼ି ଫାଙ୍କୁରୁ ଦେଖିଲେ ଏକ ସୁନ୍ଦର ଇମାରତଟେ ଦେଖାଯାଉଛି ରେଳଗାଡ଼ି ଝରକାରୁ। ହାତ ଦେଖିକି ରମେଶ ପଚାରିଲା, ବାବା ଏଇଟା କ'ଣ ଏତେ ସୁନ୍ଦର? ନା ଆରେ, ଯାହାକୁ ତମକୁ ମୁଁ କହିନଥିଲି, କିନ୍ତୁ ତମେ ଦେଖିକିରି ଆଶ୍ଚର୍ଯ୍ୟ ହେବ ଏବଂ ଆଶ୍ଚର୍ଯ୍ୟ ବି ହେଉଥିବ, ଏଇଠି ହେଉଛି ତାଜମହଲ। ପୃଥିବୀରେ ଯେତେ ଆଶ୍ଚର୍ଯ୍ୟ ସ୍ଥାନ ରହିଛି ସବୁ ଆଶ୍ଚର୍ଯ୍ୟ ସ୍ଥାନମାନଙ୍କ ଭିତରୁ ଅନ୍ୟତମ। କାହିଁକି ଆଶ୍ଚର୍ଯ୍ୟ ଜାଣିଛ? ଏହା ସମ୍ପୂର୍ଣ୍ଣ ରୂପେ ଶଙ୍ଖ ମର୍ମର ପଥରରେ ତିଆରି, ଯାହାକୁ ତୁମେ ମାର୍ବଲ ପଥର ବୋଲି କହୁଛ। ଆଜକୁ 500 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏହାର ନିର୍ମାଣ, କିନ୍ତୁ ଏ ମଇଳା ବି ହେଉନି, ମଳିନ ବି ପଡ଼ୁନି, ସେମ୍ ଚକଚକ ଦେଖାଯାଏ। ଆଉ ଗୋଟେ କଥା କହିବି, ଯେତେବେଳେ ମଧ୍ୟାହ୍ନ ସମୟରେ ତୁମେ ତାଜମହଲକୁ ଖାଲି ଆଖିରେ ଚାହିଁପାରିବ ନାହିଁ। ଏତେ ଧଳା, ଏତେ ପ୍ରତିଫଳନ ତାର ହୁଏ ସୂର୍ଯ୍ୟକିରଣରେ, ତାକୁ ଖାଲି ଆଖିରେ ଚାହିଁବା ବହୁତ କଷ୍ଟ। ତେଣୁ ତାଜମହଲକୁ ଦେଖିବା ପାଇଁ ପୂର୍ଣ୍ଣମୀ ରାତିରେ ତାଜମହଲ ବହୁତ ସୁନ୍ଦର ଦେଖାଯାଏ ଏବଂ ଦେଖିବା ପାଇଁ ଆଖିକି ବି କଷ୍ଟ ହୁଏ ନାହିଁ। ଜହ୍ନର କିରଣରେ ତାଜମହଲ ଆହୁରି ଝଲସି ଉଠେ। ଏ ତାଜମହଲ ଆସ ଦେଖିବାକୁ ଯିବା ଆମେ। ତାଜମହଲ ଦେଖୁଛ, ଏ ଯେତିକି ସୁନ୍ଦର, ତା ପାଖକୁ ଗଲେ ୟାର ସୁନ୍ଦରତା ଆହୁରି ହଜାର ଗୁଣ ବଢ଼ିଯିବ। ତାଜମହଲ ଯେଉଁ ସହରରେ ଅଛି, ଏହା ଦିଲ୍ଲୀରେ ନାହିଁ ପିଲେ, ସେ ସହରଟି ହେଉଛି ଦେଖ ଆଗ୍ରା ସହର। ଆଗ୍ରା ସହରରେ ଯମୁନା ନଦୀ ବୋହିଯାଉଛି। ଯମୁନା ନଦୀ କୂଳରେ ଏ ତାଜମହଲ ଶୋଭା ପାଉଛି। ପୃଥିବୀର ଅନ୍ୟତମ ଆଶ୍ଚର୍ଯ୍ୟ। ସାରା ବିଦେଶରୁ ଲୋକ ବୋହି ହେଇକି ଆସନ୍ତି ଏଠିକି ତାଜମହଲକୁ ଦେଖିବା ପାଇଁ, ତାଜମହଲର ପାଖରେ ଟିକେ ପାଦ ପକାଇ ଦେବା ପାଇଁ, ତାଜମହଲରେ ଫଟୋ ଉଠାଇବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ଏ ଆଗ୍ରା ସହର ତାଜମହଲ ପାଇଁ ପୃଥିବୀ ପ୍ରସିଦ୍ଧ ଏବଂ ଏ ଆଗ୍ରା ସହର ଆଉ ଗୋଟିଏ ନାଁ ମଧ୍ୟ ରହିଛି, ଏଠି ବହୁତ ଭଲ ଜୋତା ତିଆରି ହୁଏ। ଆମେ ଆଗ୍ରା ସହର ଦେଖ, ଝରକା ଫାଙ୍କୁରୁ ତୁମେ ତାଜମହଲକୁ ଦେଖୁଛ, ଆମେ ତ ତାଜମହଲ ପାଖକୁ ଯିବା, ବୁଲିଯିବା। ଦେଖ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ଏ ତାଜମହଲ ଏବଂ ଆଗ୍ରା ସହର ଅଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶଟା ବହୁତ ବଡ଼ ରାଜ୍ୟ ହେଇକି ଥିଲା, ଏବେ ତ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ଦୁଇ ଭାଗ ହେଇଯାଇଛି। ଏଇ ଉତ୍ତରପ୍ରଦେଶ ଲୋକ ବେଶୀ ରୁଟି ଖାଆନ୍ତି। ବେଶ ପୋଷାକ ପ୍ରାୟ ଆମ ଭଳି ଧୋତି ପିନ୍ଧନ୍ତି, କୁର୍ତ୍ତା ପିନ୍ଧନ୍ତି। ରୁଟି ସହିତ ସେମାନେ ଚଣା ଖାଆନ୍ତି। ସେମାନେ ବେଶୀ ମାଛ ପ୍ରିୟ ନୁହନ୍ତି, ଆମିଷ ପ୍ରିୟ ନୁହନ୍ତି। ବେଶୀ ଆମିଷ ପ୍ରିୟ ହେଉଛନ୍ତି ଆମ ଓଡ଼ିଶା ଏବଂ ବଙ୍ଗଳା ଲୋକ, ପଶ୍ଚିମବଙ୍ଗ ଲୋକମାନେ। କିନ୍ତୁ ଏମାନେ ବହୁତ ସାଧା ଖାଆନ୍ତି ଏବଂ ରୁଟି ଖାଆନ୍ତି ଏବଂ ଚଣା ଖାଆନ୍ତି। ଏ ଉତ୍ତରପ୍ରଦେଶରେ ମଧ୍ୟ ଗଙ୍ଗା ନଦୀ ବୋହିଯାଉଛି। ଯେଉଁ ଗଙ୍ଗା ନଦୀ କଥା ମୁଁ କହିଥିଲି, ଜାହ୍ନବୀ ମା ଭଳି ଆମେ ଯାହାକୁ ପୂଜା କରେ। ଏଇ ଉତ୍ତରପ୍ରଦେଶର ଲୋକମାନଙ୍କର ପିନ୍ଧିବା ଶୈଳୀ ଦେଖ, ତାଙ୍କର ପୁରୁଷ ଲୋକମାନଙ୍କର ଏବଂ ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ଏବଂ ଓଢ଼ଣା ଇଏ ଟିକେ ଆମ ଓଡ଼ିଶାଠୁ ଟିକେ ନିଆରା, ଓଡ଼ିଶାଠୁ ଟିକେ ଅଲଗା ଲାଗିବେ ସେମାନେ। ଏବଂ ଉତ୍ତରପ୍ରଦେଶର ପୋଷାକ ଟିକେ ଅଲଗା, ଭାଷା ଅଲଗା, କାରଣ ଭାଷା ହେଉଛି ହିନ୍ଦୀ। ଏବଂ ଖାଦ୍ୟ ମଧ୍ୟ ଆମଠୁ ଅଲଗା, କାରଣ ଆମେ ଭାତ ମାଛ ଖାଇଲା ବେଳେ ସେମାନେ ପ୍ରାୟ ରୁଟି ଏବଂ ଚଣା, ରାଜମା ଏସବୁ ଜିନିଷ ଖାଆନ୍ତି। ବହୁତ ସାଧା ସେମାନେ ଖାଆନ୍ତି। ହେଉଛି ଉତ୍ତରପ୍ରଦେଶର କଥା। ଉତ୍ତରପ୍ରଦେଶର ଖାଦ୍ୟ ଦେଖ, ପ୍ରାୟତଃ ସେମାନଙ୍କର ରାଜମା ଥିବ ବା ବୁଟ ଥିବ। ୟାରି ଭିତରେ ମା କହିଲେ, ପିଲେ ଆମେ ପୁରୀଠୁ ଏ ପର୍ଯ୍ୟନ୍ତ କେତୋଟି ପ୍ରଦେଶ ଦେଇକରି ଆସିଲେଣି ଜାଣିସାରିଲଣି? ମନେ ପଡ଼ୁଛି ତୁମର ସବୁ? ଆଚ୍ଛା, ମନେ ପକେଇଲ। ଆମେ ପ୍ରଥମେ ବାହାରିଲେ କେଉଁଠୁ? ଓଡ଼ିଶାରୁ। ତାପରେ ପ୍ରବେଶ କଲେ ପଶ୍ଚିମବଙ୍ଗ, ତାପରେ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼, ରାତି ଭିତରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଓ ଉତ୍ତରପ୍ରଦେଶ। ୟା ଭିତରେ ଆମେ 7ଟି ପ୍ରଦେଶ ଆସିଲେଣି। 7ଟି ପ୍ରଦେଶର ଭାଷା, ଖାଦ୍ୟ, ବେଶ ପୋଷାକ, ଚାଲିଚଳନ ତା ବିଷୟରେ କିଛି କିଛି ଜାଣିଛ। ଅନେକ କଥା ତୁମେ ଜାଣିନ।
ତୁମେ କିଛି କିଛି ଜାଣିସାରିଲଣି। ସେଠୁ ରମେଶ ପଚାରିଲା, ବାବା ବହୁତ ଲୋକ ହିନ୍ଦୀ କହୁଛନ୍ତି ନା? ମା କହିଲେ, ମୁଁ ତ ପୂର୍ବରୁ କହିଛି ହିନ୍ଦୀକୁ ସେଇଥିପାଇଁ ରାଷ୍ଟ୍ରଭାଷା ବୋଲି କହନ୍ତି, ଉତ୍ତରପ୍ରଦେଶ ଲୋକ ବି ହିନ୍ଦୀ କହନ୍ତି। ନା କେବଳ ଏଇ ହିନ୍ଦୀ, ବଙ୍ଗାଳୀ ଏବଂ ଓଡ଼ିଆ ଭିତରେ ଆମ ଭାରତରେ ଭାଷା ଚାଲେ କି? ସେ କହିଲେ, ନା ନା, ଆମ ଭାରତବର୍ଷରେ ଆହୁରି ଅନେକ ଭାଷା ଅଛି। ଆସ ଗୋଟିଏ ଗୋଟିଏ ପ୍ରଦେଶର ନାଁ ଆମେ ଦେଖିବା। ପଞ୍ଜାବ କଥାକୁ ପ୍ରଥମେ ଆସିବା। ପଞ୍ଜାବ ପ୍ରଦେଶର ଖାଦ୍ୟ ହେଉଛି ସେମିତି ରୁଟି ବା ପରଟା ସେମାନେ ବେଶୀ ଖାଆନ୍ତି, ଭଲ ଡାଲି ଖାଆନ୍ତି ଏବଂ ପୋଷାକ ପଞ୍ଜାବୀ ପଗଡ଼ି ତୁମେ ସବୁ ଦେଖିଥିବ ଏବଂ ସେମାନଙ୍କର ନାଚ ବଢ଼ିଆ ନାଚ ଏବଂ ତାଙ୍କ ଭାଷା ହେଉଛି ପଞ୍ଜାବୀ। ତାପରେ ଆସାମ କଥାକୁ ଆସିବା। ପଶ୍ଚିମବଙ୍ଗ ଲାଗି ଆସାମ, ମୁଁ କହିଛି ଆଗରୁ ପିଲେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆସାମ ଭିତରେ ବହୁତ ସମାନତା ଅଛି। ସେମାନେ ଆମ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆସାମରେ ବହୁତ ସେମାନେ ଭାତ ବି ଖାଆନ୍ତି, ରୁଟି ବି ଖାଆନ୍ତି ଏବଂ ଆସାମର ବିହୁ ନାଚ ହେଉଛି ପ୍ରସିଦ୍ଧ। ଆସାମର ବେଶ ପୋଷାକ ଟିକେ ଅଲଗା, ଟିକିଏ ତାଙ୍କଠୁ ସେମାନେ ଶରୀର ଗଠନ ଅନୁସାରେ ଆମଠୁ ଟିକେ ଅଲଗା ଜଣାପଡ଼ନ୍ତି। ତାଙ୍କର ଭାଷା ହେଲା ଅସମିଆ। ଆନ୍ଧ୍ରପ୍ରଦେଶ କଥା ଠିକ୍ ଆମ ଦକ୍ଷିଣ ଓଡ଼ିଶାର ଦକ୍ଷିଣକୁ ଅଛି ଆନ୍ଧ୍ରପ୍ରଦେଶ। ସେ ଆନ୍ଧ୍ରପ୍ରଦେଶର ଭାଷା ଏ ଖାଦ୍ୟ ହେଉଛି ତୁମେ ସବୁ ଏବେ ଆମେ ସମସ୍ତେ ଆନ୍ଧ୍ରପ୍ରଦେଶର ଖାଦ୍ୟ ଖାଉଛୁ ଇଡଲି, ଦୋସା, ସମ୍ବର, ରସମ, ଚାରୁ, ଚଟଣି ଏମାନେ ସବୁ ପ୍ରାୟ ଖାଆନ୍ତି। ଆନ୍ଧ୍ରପ୍ରଦେଶର ପୋଷାକ ମଧ୍ୟ ଠିକ୍ ଅଛି ଏବଂ ତାଙ୍କ ଭାଷାଟି ହେଲା ତେଲୁଗୁ ଭାଷା। ଭାଷା ଆମେ ସେମାନେ ଓଡ଼ିଆ କହନ୍ତିନି, ସେଟା ତେଲୁଗୁ ଭାଷା। ତାପରେ ମହାରାଷ୍ଟ୍ର ଯିବା। ରାଜ୍ୟଟି ସିନା ତା ନାଁ ହେଉଛି କିନ୍ତୁ ମହାରାଷ୍ଟ୍ର। ସେ ଗୋଟେ ପ୍ରଦେଶ କିନ୍ତୁ ନାଁ ହେଉଛି ତାର ମହାରାଷ୍ଟ୍ର। ସେମାନଙ୍କର ଭାଷା ହେଉଛି ମରାଠୀ। ସେଠି ପୁରୁଷ ଲୋକମାନେ ସବୁ ପଗଡ଼ି ପିନ୍ଧନ୍ତି। ତାଙ୍କ ପଗଡ଼ି ହେଉଛି ପଞ୍ଜାବୀ ଏବଂ ରାଜସ୍ଥାନୀ ପଗଡ଼ିଠୁ ଅଲଗା। ଏବଂ ସ୍ତ୍ରୀ ଲୋକମାନେ ଟିକେ କଛା ମାରିକିରି, ଆମର ପୁରୁଷ ଲୋକମାନେ ଯେଉଁ ଧୋତି ପିନ୍ଧନ୍ତି ଯେମିତି କଛା ମାରୁଥିଲେ, ସେମିତି ସେ କଛା ମାରିକି ସେମାନେ ପିନ୍ଧନ୍ତି ଏବଂ ତାଙ୍କ ଭାଷା ହେଲା ମରାଠୀ। ଖାଦ୍ୟ ପ୍ରାୟ ସମାନ। କେରଳ ହେଉଛି ଗୋଟେ ବହୁତ ବଢ଼ିଆ ସୁନ୍ଦର ରାଜ୍ୟଟେ। ସେଠାକାର ଲୋକମାନଙ୍କର ଖାଦ୍ୟ ସେମିତି ଭାତ ଖାଆନ୍ତି ଏବଂ ରୁଟି ବି ଖାଆନ୍ତି। ତାଙ୍କର ପୋଷାକ ହେଉଛି ଟିକେ ଅଲଗା। ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ପିନ୍ଧିବା ହେଉଛି ଆମ ଭଳି ସମାନ, କିନ୍ତୁ ପୁରୁଷ ଲୋକମାନେ ଧୋତିକି ପିନ୍ଧନ୍ତି, ସେମାନେ କଛା ମାରନ୍ତି ନାହିଁ। ତାଙ୍କ ଭାଷାଟା ହେଲା ମାଲାୟାଲମ। ତାପରେ ଗୁଜୁରାଟରେ ଖାଦ୍ୟ ସେମିତି ରୁଟି ଖାଆନ୍ତି, ଚଣା ବହୁତ ଖାଆନ୍ତି, ସାଧା ପ୍ରାୟ ଖାଆନ୍ତି ଏବଂ ଗୁଜୁରାଟୀ ଲୋକମାନେ ମଧ୍ୟ ଟୋପି ପିନ୍ଧନ୍ତି। ତାଙ୍କ ଭାଷା ହେଲା ଗୁଜୁରାଟୀ। ତାପରେ ଆଉ ଗୋଟେ ପ୍ରଦେଶ ଅଛି ତାମିଲନାଡ଼ୁ। ଯେଉଁ ତାମିଲନାଡ଼ୁର ସେଇ ଚାରୁ, ସମ୍ବର, ରସମ, ଦୋସା ୟାକୁ ଖାଆନ୍ତି। ତାଙ୍କ କେରଳ ଭଳି ସେମାନଙ୍କର ଲୁଗା ପିନ୍ଧା ପୁରୁଷମାନଙ୍କର। ସ୍ତ୍ରୀ ଲୋକମାନେ ବହୁତ ଫୁଲ କୋଷନ୍ତି ମୁଣ୍ଡରେ ଏବଂ ଆମ ସ୍ତ୍ରୀ ଲୋକଙ୍କ ଭଳି ମଧ୍ୟ ଶାଢ଼ୀ ପିନ୍ଧନ୍ତି। ତାଙ୍କ ଭାଷା ହେଲା ତାମିଲ ଭାଷା। ତାପରେ କର୍ଣ୍ଣାଟକ ଗୋଟେ, ସେମାନେ ସେଇ ରୁଟି ଖାଆନ୍ତି, ଭାତ ବି ଖାଆନ୍ତି, ପ୍ରାୟ ସମାନ ସେମାନଙ୍କର ବେଶ ପୋଷାକ ଆମ ଭଳି ଏବଂ ତାଙ୍କ ଭାଷା ହେଲା କନ୍ନଡ଼। ତାହେଲେ ଆମେ ଯେତୋଟି ପ୍ରଦେଶ କଥା ଆସିଲେ ମନେ ପକା, ପଞ୍ଜାବର ଭାଷା ହେଲା ପଞ୍ଜାବୀ, ଆସାମର ଅସମିଆ, ଆନ୍ଧ୍ରପ୍ରଦେଶର ତେଲୁଗୁ, ମହାରାଷ୍ଟ୍ରର ମରାଠୀ, କେରଳର ମାଲାୟାଲମ ଭାଷା, ଗୁଜୁରାଟର ଗୁଜୁରାଟୀ ଭାଷା, ତାମିଲନାଡ଼ୁର ତାମିଲ ଭାଷା, କର୍ଣ୍ଣାଟକର କନ୍ନଡ଼ ଭାଷା। ଏ ଦେଖ ସବୁ ପଗଡ଼ି ପିନ୍ଧା ଲୋକଙ୍କର ଫଟୋ। ପଞ୍ଜାବୀ ମୁସଲମାନ କେମିତି ତାଙ୍କର ପଗଡ଼ି, ଅନ୍ୟ ଉତ୍ତର ପୂର୍ବାଞ୍ଚଳ ଲୋକମାନଙ୍କର ପଗଡ଼ି, ସେ ମୁଣ୍ଡରେ ସବୁ। ଆମ ଓଡ଼ିଶା ଲୋକ ପଗଡ଼ି ଭିଡ଼ନ୍ତିନି, ଏଇ ରାଜସ୍ଥାନୀ ପଗଡ଼ି ଏବଂ ଉତ୍ତର ପୂର୍ବାଞ୍ଚଳ ଲୋକମାନଙ୍କର ମୁଣ୍ଡରେ ଟୋପି ପିନ୍ଧା ଏବଂ ପଗଡ଼ି ପିନ୍ଧା। ତେଣୁ ପୋଷାକରେ ଆମେ ବିଭିନ୍ନତା ପାଇଲେ। ଗାନ୍ଧୀ ଟୋପି ଦେଖ, ଏଇଠି ଦୁଇ ଜଣ ବସି କଥା ହେଉଛନ୍ତି, ଯେଉଁ ଝାଡ଼ଖଣ୍ଡ ଲୋକମାନେ ଗାନ୍ଧୀ ଟୋପି ପିନ୍ଧିଥାନ୍ତି ନା, ଏଇଭଳି ସେମାନେ ଟୋପି ସବୁ ପୁରୁଷ ଲୋକମାନେ ମନ, ଏମାନେ ଝାଡ଼ଖଣ୍ଡ ଲୋକ, ଏମାନେ ସବୁ ଟୋପି ପିନ୍ଧା ଲୋକ, ଏମାନଙ୍କ ବେଶ ପୋଷାକ। କିନ୍ତୁ ଯେତେ ବେଶ ପୋଷାକରେ ଅଲଗା ହେଲେ ବି ଆମେ ପିଲାମାନେ ସମସ୍ତେ ସମାନ, ସମସ୍ତେ ଏକା ଦେଖିବାକୁ ଏକା ଭଳି। ଏ ଭାରତ ହେଉଛି ଏକ, ପିଲାମାନେ ହେଉଛନ୍ତି ଏକ। ଭାରତ ସବୁ ଅଲଗା ହେଇପାରେ, ଭାଷା ଅଲଗା ହେଇପାରେ, ବେଶପୋଷାକ ଅଲଗା ହେଇପାରେ, ସବୁ ଅଲଗା ହେଇପାରେ, କିନ୍ତୁ ଭାରତ ହେଉଛି ସେଇ ଏକ। ସମସ୍ତେ ଭାରତକୁ ଆମେ ଭଲ ପାଉ। ଭାରତର ଗୋଟିଏ ଜାତୀୟ ପତାକା, ସୁପ୍ରିମକୋର୍ଟ ଗୋଟିଏ, ସମ୍ବିଧାନ ଗୋଟିଏ, ଭାରତ ହେଉଛି ଏକ। ସେ ଇକବାଲ କହିଥିଲେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏ ଭାରତ ଭଳି ଦେଶ ସାରା ପୃଥିବୀରେ ନାହିଁ। ମୋ ଭାରତବର୍ଷ ଶ୍ରେଷ୍ଠ ଏବଂ ମହାନ। ଏକ ଭାରତ ଏକ ଶ୍ରେଷ୍ଠ। ତାଜମହଲ ପିଲେ କେଉଁଠି ଅଛି? ତାଜମହଲ ଆଗ୍ରାରେ ଅଛି। ପଞ୍ଜାବୀ ଟୋପି, ଗୁଜୁରାଟୀ ଟୋପି ଏବଂ ରାଜସ୍ଥାନୀ ଟୋପି କଥା ତୁମେ ଦେଖୁଛ। ଏତିକି ତ ଆମେ ଏ ବିଷୟରେ ଜାଣିଲେ। ମୁଁ ଆମର ଏ ବିଷୟଟି ଯେତିକି ଜାଣିଲ, ତୁମେମାନେ ଭାରତ ବିଷୟରେ କିଛି ଜାଣିଛ, ବାସ୍ ଆଉ ଅଧିକ କଥା ଜାଣିବ। ଧନ୍ୟବାଦ ତୁମମାନଙ୍କୁ। ଏଥର ଆସ ଆମେ ଓଡ଼ିଶାଠୁ ମନେ ପକାଇବା ରାଜସ୍ଥାନ ପର୍ଯ୍ୟନ୍ତ ଏବଂ ତାପରେ ଯେଉଁ କଥା ମୁଁ ତୁମକୁ ଯେଉଁ ଯେଉଁ ପ୍ରଦେଶର କଥା କହିଲି ସବୁ ଗୋଟିଏ ଆଡ଼ୁ ମନେ ପକାଇବା। ପ୍ରଥମେ ଓଡ଼ିଶା, ଭାଷା ଓଡ଼ିଆ, ଖାଦ୍ୟ ଭାତ, ପୋଷାକ ହେଉଛି ଆମର ଧୋତି ଏବଂ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ଆମର ପଡ଼ୋଶୀ ହେଉଛି ପଶ୍ଚିମବଙ୍ଗ, ଯେଉଁଠି ସେମାନେ ଭାତ ଖାଆନ୍ତି, ଶାଢ଼ୀ ପୁରୁଷ ଲୋକମାନେ ଶାଢ଼ୀ ପଞ୍ଜାବୀ ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି, ଧୋତି ଏବଂ ପଞ୍ଜାବୀ ପିନ୍ଧନ୍ତି ଏବଂ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ତାଙ୍କ ଭାଷା ହେଲା ବଙ୍ଗଳା ଭାଷା। ତାପରେ ଝାଡ଼ଖଣ୍ଡ, ଯେଉଁଠାକାର ପୁରୁଷମାନେ ଧୋତି ଏବଂ କୁର୍ତ୍ତା ମଡ଼ାନ୍ତି, ସ୍ତ୍ରୀ ଲୋକମାନଙ୍କ ଶାଢ଼ୀ ପିନ୍ଧନ୍ତି, ସେମାନଙ୍କର ଖାଦ୍ୟ ରୁଟି, ଭାଷା ହେଉଛି ହିନ୍ଦୀ। ତାପରେ ଛତିଶଗଡ଼, ଯେଉଁଠା ଲୋକ ପୁରୁଷ ଲୋକମାନେ ଧୋତି ବି ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି, ତାଙ୍କ ଭାଷା ହେଉଛି ହିନ୍ଦୀ, ଖାଦ୍ୟ ହେଉଛି ରୁଟି। ତାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଲୋକମାନେ ସେମିତି ଧୋତି ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି, ଖାଦ୍ୟ ରୁଟି, ଭାଷା ହିନ୍ଦୀ। ରାଜସ୍ଥାନ, ଯେଉଁଠାର ପୁରୁଷ ଲୋକମାନେ ଧୋତି ପିନ୍ଧନ୍ତି, କୁର୍ତ୍ତା ମଡ଼ାନ୍ତି ଏବଂ ମୁଣ୍ଡରେ ଟୋପି ପିନ୍ଧନ୍ତି, ରାଜସ୍ଥାନ ଟୋପି। ସ୍ତ୍ରୀ ଲୋକମାନେ ଲମ୍ବା ଓଢ଼ଣା ପକାନ୍ତି, ଚୋଲି ଘାଗରା ପିନ୍ଧନ୍ତି ବା ଶାଢ଼ୀ ପିନ୍ଧନ୍ତି, ବହୁତ ଲମ୍ବା ଶାଢ଼ୀ ସେମାନେ ପିନ୍ଧନ୍ତି। ଖାଦ୍ୟ ସେମାନଙ୍କର ରୁଟି, ଭାଷା ହିନ୍ଦୀ। ତାପରେ ଆମେ ଉତ୍ତରପ୍ରଦେଶକୁ ଗଲେ, ଯେଉଁଠାର ପୁରୁଷ ଲୋକମାନେ ଧୋତି ବି ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି, ଅଲଗା ଢଙ୍ଗରେ ଟିକେ ଶାଢ଼ୀ ପିନ୍ଧନ୍ତି। ସେମାନଙ୍କର ଖାଦ୍ୟ ରୁଟି, ଭାଷା ହେଉଛି ହିନ୍ଦୀ। ଏବଂ ଏଇ ଉତ୍ତରପ୍ରଦେଶରେ ଆମେ ଦେଖିଲେ ଆଗ୍ରା ସହର ଏବଂ ଆଗ୍ରା ସହର ଭିତରେ ପୃଥିବୀର ଅନ୍ୟତମ ଆଶ୍ଚର୍ଯ୍ୟ ତାଜମହଲ। ତାପରେ ଅନ୍ୟ ପ୍ରଦେଶ କଥା ଯେତେବେଳେ ରମେଶ ପଚାରିଲା ବାବାଙ୍କୁ, ଅନ୍ୟ ପ୍ରଦେଶରେ ଆଉ କିଛି ଭାଷା ଅଛି ନା ସମସ୍ତେ ହିନ୍ଦୀ କହନ୍ତି ବା ଓଡ଼ିଆ କହନ୍ତି ବା ବଙ୍ଗଳା କହନ୍ତି, ଆମେ ତିନୋଟି ଭାଷା ସମ୍ପର୍କରେ ଆସିଲେ। ବାବା କହିଲେ ନା ନା, ସବୁ ପ୍ରଦେଶର ଭାଷା, କିଛି କିଛି ପ୍ରଦେଶର ଭାଷା ଅଲଗା ଅଛି, ସେମାନଙ୍କର ଖାଦ୍ୟ ଅଲଗା ଅଛି, ସେମାନଙ୍କର ପୋଷାକ ବି ଅଲଗା ଅଛି। ପଞ୍ଜାବ କଥାକୁ ଉଦାହରଣକୁ ନେଲେ, ପଞ୍ଜାବର ଭାଷା ହେଉଛି ପଞ୍ଜାବୀ, ଖାଦ୍ୟ ସେମାନଙ୍କର ରୁଟି, ପରଟା, ଡାଲି, ଚଣା ଇତ୍ୟାଦି ଖାଆନ୍ତି। ତାଙ୍କ ପଗଡ଼ି ସମସ୍ତଙ୍କଠୁ ବାରି ହେଇଯାଏ। ଆସାମ ପଶ୍ଚିମବଙ୍ଗର ପାଖରେ, ଆସାମ, ବଙ୍ଗଳା ଏବଂ ଓଡ଼ିଶା ଏ ତିନୋଟି ପ୍ରାୟ ସମାନ ସବୁ କ୍ଷେତ୍ରରେ। ଏମାନେ ଭାତ ଖାଆନ୍ତି। ସେମାନଙ୍କର ପୋଷାକ କିନ୍ତୁ ଆମମାନଙ୍କଠୁ ଅଲଗା, ତାଙ୍କର ଚେହେରା ମଧ୍ୟ ଟିକେ ଆମମାନଙ୍କଠୁ ଅଲଗା, ତାଙ୍କ ଭାଷା ହେଲା ଅସମିଆ। ଆମ ଓଡ଼ିଶାର ଦକ୍ଷିଣକୁ ଥିବା ପ୍ରଦେଶଟି ହେଲା ଆନ୍ଧ୍ରପ୍ରଦେଶ, ଖୁବ୍ ନିକଟରେ ଆମର। ଆନ୍ଧ୍ରପ୍ରଦେଶର ଲୋକମାନେ ବେଶୀ ଚାରୁ, ସମ୍ବର, ରସମ, ଚଟଣି ଖାଆନ୍ତି, ଦୋସା, ଇଡ଼ଲି ଆକୁ ଖାଆନ୍ତି ଏବଂ ତାଙ୍କ ପୋଷାକ ମଧ୍ୟ ଟିକିଏ ଅଲଗା ହେଲେ ବି ପ୍ରାୟ ବାରି ହୁଏ ନାହିଁ। କିନ୍ତୁ ତାଙ୍କ ଭାଷାରୁ ଆମେ ତାକୁ ଜାଣିଦେବା, ସେ ହେଲା ଭାଷାଟି ହେଲା ତେଲୁଗୁ ଭାଷା। ଆଉ ଗୋଟିଏ ପ୍ରଦେଶ ଅଛି ମହାରାଷ୍ଟ୍ର, ଯେଉଁଟାକି ପଶ୍ଚିମରେ, ଯେଉଁଠି ମୁମ୍ବାଇ ସହର ଅଛି। ସେ ମହାରାଷ୍ଟ୍ରର ଖାଦ୍ୟ ଭାତ ଅଛି, ରୁଟି ଅଛି, ଆମର ଆମ ଭଳି ସେମାନେ ତରକାରୀ ମଧ୍ୟ ଖାଆନ୍ତି। ତାଙ୍କର ବେଶ ପୋଷାକ ପୁରୁଷମାନଙ୍କର ଅଛି କି ପୁରୁଷ ଲୋକମାନେ ଟିକେ ମୁଣ୍ଡରେ ପଗଡ଼ି ଭିଡ଼ନ୍ତି ଏବଂ ସ୍ତ୍ରୀ ଲୋକମାନେ କଛା ମାରିକିରି ଶାଢ଼ୀ ପିନ୍ଧନ୍ତି। ଏଗୁଡ଼ା ହେଉଛି ତାଙ୍କର ଗୋଟେ ଅଲଗା କଥା ଏବଂ ତାଙ୍କ ଭାଷା ହେଲା ମରାଠୀ ଭାଷା। ତାପରେ ଗୋଟେ ରାଜ୍ୟ ହେଉଛି କେରଳ, ଦକ୍ଷିଣରେ ଅଛି, ଯେଉଁଠି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ପ୍ରଦେଶଟି। ସେଠାକାର ଲୋକମାନଙ୍କର ଖାଦ୍ୟ ମଧ୍ୟ ଏଇଭଳି ଦକ୍ଷିଣ ଭାରତୀୟ ଖାଦ୍ୟ, ଚାରୁ, ରସମ ଇତ୍ୟାଦି ଖାଆନ୍ତି, ରୁଟି ଖାଆନ୍ତି। ସେମାନଙ୍କ ପୁରୁଷ ଲୋକମାନେ ଆମ ଏଠି ଲୁଗି ପିନ୍ଧିଲା ଭଳି ସେମାନେ ଧୋତି ପିନ୍ଧନ୍ତି, କଛା ମାରନ୍ତି ନାହିଁ। ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ସେମାନଙ୍କର ଭାଷା ହେଲା ମାଲାୟାଲମ ଭାଷା। ଗୁଜୁରାଟ ପ୍ରଦେଶ, ଯେଉଁ ସୋମନାଥ ମନ୍ଦିର କଥା ମୁଁ କହୁଥିଲି ଆରବ ସାଗର କୂଳରେ, ସେ ଗୁଜୁରାଟ ପ୍ରଦେଶର ଲୋକମାନେ ରୁଟି ଖାଆନ୍ତି, ଅନ୍ୟାନ୍ୟ ତରକାରୀ ମଧ୍ୟ ଆମ ଓଡ଼ିଶାର ଭଳି, କିନ୍ତୁ ବହୁତ ଚଣା ମସଲା ସେମାନେ ଖାଆନ୍ତି, ରାଜମା ବି ଖାଆନ୍ତି ଉତ୍ତରପ୍ରଦେଶ ଭଳି, ସାଧା ପ୍ରାୟ ସେମାନେ ଖାଆନ୍ତି। ଗୁଜୁରାଟର ପୁରୁଷମାନେ ମୁଣ୍ଡରେ ଟୋପି ପିନ୍ଧନ୍ତି। ଯେଉଁ ଆମେ ଜାଣିଛେ ଗୁଜୁରାଟ ପ୍ରଦେଶ ଟିକେ ପ୍ରସିଦ୍ଧ ମହାତ୍ମା ଗାନ୍ଧୀଙ୍କ ଯୋଗୁଁ, ମହାତ୍ମା ଗାନ୍ଧୀଙ୍କର ପଗଡ଼ି ପିନ୍ଧା ଫଟୋ ତୁମେ ଦେଖିଛ, ସେ ଗୁଜୁରାଟୀ ପଗଡ଼ି। ଏବଂ ସ୍ତ୍ରୀ ଲୋକମାନେ ବହୁତ କହୁଣୀ ପର୍ଯ୍ୟନ୍ତ ସେମାନେ କାଚ ପିନ୍ଧନ୍ତି, ଟିକେ ଅଲଗା ଲାଗନ୍ତି ଆମଠୁ, ଏବଂ ତାଙ୍କ ଭାଷା ହେଲେ ଗୁଜୁରାଟୀ ଭାଷା। ଆଉ ଗୋଟିଏ ପ୍ରଦେଶ ହେଲା ତାମିଲନାଡ଼ୁ, ଯେଉଁଠି ଏଇ ଦକ୍ଷିଣ ଭାରତୀୟ ଖାଦ୍ୟ, ସେ ଇଡ଼ଲି ଅଛି, ଦୋସା ଅଛି, ଭାତ ବି ଖାଆନ୍ତି, ରୁଟି ବି ଖାଆନ୍ତି, ଚାରୁ ସମ୍ବର ଇତ୍ୟାଦି ଖାଆନ୍ତି। ତାଙ୍କ ପୁରୁଷମାନେ ସେମିତି ଆମ ଭଳି ଲୁଙ୍ଗି ପିନ୍ଧିଲା ଭଳି ସେମାନେ କଛା ନ ମାରିକିରି ଧୋତି ପିନ୍ଧନ୍ତି, ପୁରା ଧଳା ଧୋତି, ସାର୍ଟ ବି ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି ଏବଂ ମୁଣ୍ଡରେ ବହୁତ ଫୁଲ ଖୋସିବା ପାଇଁ ସେମାନେ ଭଲ ପାଆନ୍ତି ଏବଂ ସେମାନଙ୍କର ଭାଷା ହେଲା ତାମିଲ ଭାଷା। ଆଉ ଗୋଟେ ପ୍ରଦେଶ ଅଛି କର୍ଣ୍ଣାଟକ, ଯାହାକୁ ବାଙ୍ଗାଲୋର ସହର କଥା ତୁମେ ଜାଣିଛ, ସେ କର୍ଣ୍ଣାଟକ ପ୍ରଦେଶରେ ସେଠାକାର ଖାଦ୍ୟ ମଧ୍ୟ ଏମିତି ଦକ୍ଷିଣ ଭାରତୀୟ ଖାଦ୍ୟ। ପୁରୁଷ ଲୋକମାନେ ସ୍ତ୍ରୀ ଲୋକମାନଙ୍କର ପୋଷାକ ମଧ୍ୟ ପ୍ରାୟ ସମାନ ସମସ୍ତଙ୍କ ଭଳି, କିନ୍ତୁ ଭାଷା ସମସ୍ତଙ୍କଠୁ ଅଲଗା। ସେ ଭାଷାଟି ହେଉଛି କନ୍ନଡ଼ ଭାଷା। ଇଏ ସମସ୍ତ ପଗଡ଼ି ପିନ୍ଧା ଲୋକଙ୍କୁ ତ ମୁଁ ଆଗରୁ ଦେଖେଇଛି। ପ୍ରଥମଟି ପଞ୍ଜାବୀ, ଦ୍ୱିତୀୟ ମୁସଲମାନଙ୍କର ଟୋପି, ଦ୍ୱିତୀୟ ଉତ୍ତର ପୂର୍ବାଞ୍ଚଳ ବ୍ୟକ୍ତିଙ୍କର ଟୋପି। ଇଏ ହେଉଛି ସେ ବୃଦ୍ଧ ବ୍ୟକ୍ତିଟି ରାଜସ୍ଥାନୀ ଟୋପି ମଡ଼େଇଛି, ଦେଖ କେତେ ବଡ଼ ଟୋପି ତାଙ୍କ ମୁଣ୍ଡରେ, ପଗଡ଼ି ତାକୁ କହନ୍ତି। ଇଏ ହେଉଛି ଉତ୍ତର ପୂର୍ବାଞ୍ଚଳର ଯେଉଁ ମଣିପୁର, ନାଗାଲାଣ୍ଡ ସବୁ ଅଛି, ସେଠାକାର ପୁରୁଷ ଲୋକମାନେ ସ୍ତ୍ରୀ ଲୋକମାନେ ଏମିତି ମୁଣ୍ଡରେ ଟୋପି ମଧ୍ୟ ପିନ୍ଧନ୍ତି। ଏଇଟା ହେଉଛି ରାଜସ୍ଥାନ ଟୋପି, ରାଜସ୍ଥାନ ଯେଉଁ ରାଜପୁତ କହୁଛ ସେ ରାଜପୁତମାନଙ୍କର ଟୋପି। ଏବଂ ଏଇ ଯେଉଁ ଦୁଇ ଜଣ ବୃଦ୍ଧ ବ୍ୟକ୍ତି କଥାବାର୍ତ୍ତା ହେଉଛନ୍ତି, ସେମାନେ ଯେଉଁ ଟୋପି ମଡ଼ିଛନ୍ତି ଏଇଟା ହେଉଛି ଗାନ୍ଧୀ ଟୋପି। ଏଇଭଳି ଟୋପି ଗାନ୍ଧୀ ମଡ଼ାନ୍ତି, ତେଣୁ ଏମାନେ ନିଶ୍ଚିତ ରୂପେ ଝାଡ଼ଖଣ୍ଡର ହେଇଥିବେ। କିନ୍ତୁ ଏ ସମସ୍ତ ଟୋପି, ପଗଡ଼ି, ବେଶ ପୋଷାକ, ଧୋତି ପିନ୍ଧା, ଶାଢ଼ୀ ପିନ୍ଧା ସବୁ ଅଲଗା। କିନ୍ତୁ ଭାରତବର୍ଷର ପିଲାମାନଙ୍କୁ ଯଦି ଦେଖିବା, ସବୁ ପିଲାଙ୍କୁ ଯଦି ସବୁ ପ୍ରଦେଶର ଆମେ ଏକ କରିଦେବା, ଆମେ ଚିହ୍ନି ପାରିବା ନାହିଁ କିଏ କେଉଁ ପ୍ରଦେଶର ପିଲା। ସେଇଟା ହିଁ ଆମ ଭାରତର ପରିଚୟ। ତମମାନଙ୍କ ଭିତରେ ଭାରତ ଏକ ଜଣାପଡ଼େ। ପିଲାମାନେ ସବୁବେଳେ ସମାନ, ସେ କେଉଁ ପ୍ରଦେଶର, କେଉଁ ଭାଷାର, କେଉଁ ଜାତିର ଆମେ ଦେଖୁ ଦେଖୁ ଜାଣିପାରିବା ନାହିଁ।
ପୁରୁଷ ଲୋକଙ୍କୁ ଜାଣିଦେବା, ସ୍ତ୍ରୀ ଲୋକଙ୍କୁ ଜାଣିଦେବା ତାଙ୍କର ବେଶ ପୋଷାକରୁ, କିନ୍ତୁ ଆମେ ପିଲାମାନଙ୍କୁ ଚିହ୍ନି ପାରିବା ନାହିଁ। ପିଲାମାନେ ହେଉଛନ୍ତି ଭାରତବର୍ଷର ପରିଚୟ। ଭାରତବର୍ଷ ଏକ, ଇଏ କଥାକୁ ସୂଚେଇ ଦିଅନ୍ତି ଆମର ପିଲାମାନେ, ତମ ଭଳି ପିଲାମାନେ। ତମ ଭିତରୁ ଜାତି, ଧର୍ମ, ବର୍ଣ୍ଣ, ତମ ଭିତରୁ ଖାଦ୍ୟ, ଭାଷା କିଛି ଜଣାପଡ଼ୁନାହିଁ। ତମମାନଙ୍କ ଚେହେରା, ତମମାନଙ୍କର ରୂପ ସମସ୍ତଙ୍କ ପରି ସମାନ। ସାରା ଭାରତବର୍ଷର ପିଲା ଏକ ବୋଲି ଜଣାପଡ଼ନ୍ତି। ଏ ଭାରତବର୍ଷ ହେଉଛି ଏକ। ଆଜି ବାବା ବୁଝେଇଦେଲେ, ପିଲେ ତମେ ଅନେକ କଥା ଦେଖିଛ ଅଲଗା, ବେଶ ପୋଷାକ ଅଲଗା, ଚାଲିଚଳନ ଅଲଗା, ଭାଷା ଅଲଗା, ଖାଦ୍ୟ ଅଲଗା, କିଛି ରୀତିରିବାଜ ଅଲଗା, ନୃତ୍ୟ ଅଲଗା ଅଛି, ପର୍ବପର୍ବାଣୀ ଅଲଗା ଅଛି, କିନ୍ତୁ ଏ ସବୁ ଅଲଗା ଭିତରେ କେବଳ ଗୋଟିଏ କଥା ଏକ ହେଉଛି, ସିଏ ହେଉଛି ଆମର ଦେଶ ଭାରତବର୍ଷ। ଏକ ହେଉଛି ଗୋଟିଏ ଫରଫର ଉଡ଼ୁଥିବା ଜାତୀୟ ପତାକା। କୌଣସି ପ୍ରଦେଶ ପାଇଁ ଜାତୀୟ ପତାକା ଅଲଗା ନାହିଁ। ଗୋଟିଏ ହେଉଛି ଏକ ସୁପ୍ରିମକୋର୍ଟ, ଏକ ହେଉଛି ଆମର ପାର୍ଲାମେଣ୍ଟ ଭବନ, ଗୋଟିଏ ରାଷ୍ଟ୍ରପତି, ଗୋଟିଏ ପ୍ରଧାନମନ୍ତ୍ରୀ। ଏ ଜନ୍ମଭୂମି ହେଉଛି ଏକ। ତେଣୁ ଅନେକ ଫୁଲର ମାଳାଟିଏ କହିଲେ ଆମେ ଏମିତି ବୁଝିବା ଯେ ମାଳ ଭିତରେ ଅନେକ ଫୁଲ ରହିଲେ ଅନେକ ବାସନା ଆସିବ, ଅନେକ ରଙ୍ଗ ଆସିବ। ଠିକ୍ ସେମିତି ଭାରତବର୍ଷର ଅନେକ ଜାତି ଅଛନ୍ତି, ଅନେକ ଧର୍ମ ଅଛି, ଅନେକ ବର୍ଣ୍ଣର ଲୋକ ଅଛନ୍ତି, ଅନେକ ଭାଷାଭାଷୀର ଲୋକ ଅଛନ୍ତି, ଅନେକ ବେଶପୋଷାକ ଲୋକ ଅଛନ୍ତି, ସମସ୍ତଙ୍କର ଖାଦ୍ୟ ରୁଚି ଅଲଗା, କିନ୍ତୁ ସମସ୍ତେ ଏକ ସ୍ୱରରେ କହନ୍ତି ଭାରତ ହେଉଛି ମୋର ଜନ୍ମଭୂମି, ଏ ଭାରତ ହେଉଛି ମୋର ପ୍ରିୟତମ ଦେଶ ଏବଂ ଏ ଭାରତରେ ଜନ୍ମ ହୋଇ ମୁଁ ଗର୍ବ ଅନୁଭବ କରୁଛି। ଏ ଭାରତ ଏଇଥିପାଇଁ ଇକବାଲ ଗୋଟିଏ କବିତା ଗାଇଥିଲେ, ଲେଖିଥିଲେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ୟାର ଅର୍ଥ ହେଉଛି ମୋ ଭାରତବର୍ଷ ସମସ୍ତଙ୍କଠୁ ଶ୍ରେଷ୍ଠ, ସବୁବେଳେ ଶ୍ରେଷ୍ଠ ଏବଂ ଆଗାମୀ ଦିନରେ ମଧ୍ୟ ଶ୍ରେଷ୍ଠ ହେଇକି ରହିବ। ଏକ ଭାରତ ଶ୍ରେଷ୍ଠ ଭାରତ। ତେଣୁ ଭାରତ ଭଳି ଦେଶ ନାହିଁ। ଏକଥା ଯିଏ କହିଛି, ଯେଉଁ ପୁରାଣରେ ବର୍ଣ୍ଣନା ହେଇଛି, ତା ନିହାତି ସତ୍ୟ କଥା। ୟା ପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନ ହେଉଛି, ତାଜମହଲ କେଉଁଠି ଅଛି? ତୁମେ ଜାଣିଛ ଆଗ୍ରା ସହରରେ ତାଜମହଲ ଅଛି ନା ଦିଲ୍ଲୀରେ ଅଛି? ଆଗ୍ରା ସହରରେ ତାଜମହଲ ଅଛି। ଏଇ ଟୋପି ପିନ୍ଧା ଦେଖ, ପଞ୍ଜାବୀ ଟୋପି ପଞ୍ଜାବ ପ୍ରଦେଶର, ଗୁଜୁରାଟୀ ଟୋପିକି ଦେଖ ଏବଂ ରାଜସ୍ଥାନ ଟୋପି ପିନ୍ଧା। ତୁମକୁ ତୀର ଚିହ୍ନ ମାରିକି ଦେଖିଆ ହେଇଛି, ତୁମେ ମଧ୍ୟ ଖୁବ୍ ସହଜରେ ଚିହ୍ନି ପାରିବ ପଞ୍ଜାବୀ ଟୋପି କେମିତି ପଞ୍ଜାବ ପ୍ରଦେଶର, ଗୁଜୁରାଟୀ ଟୋପି ଏବଂ ରାଜସ୍ଥାନ ଟୋପି। ଆଉ ଯୋଡ଼ିଏ ଗୋଟିଏ ଶବ୍ଦ ପିଲେ ତୁମ ପାଖରେ ମୁଁ ରଖୁଛି, ସେଗୁଡ଼ା ହେଲା ଗୌରବ। ଗୌରବ ଶବ୍ଦ କ'ଣ ତୁମେ ଜାଣିଛ, ଶୁଣିଛ? ଯେଉଁମାନେ କିଛି କାମ କରନ୍ତି, ଯେଉଁମାନେ ଆମ ପାଇଁ କିଛି ଗର୍ବ ଆଣନ୍ତି, ସେମାନଙ୍କୁ ଆମେ ଗୌରବ ବୋଲି କହିବା। ଯେମିତି ଭାରତବର୍ଷର ଗୌରବ ଏଇମାନେ, ଯିଏ ଆମ ପାଇଁ ଅନେକ କଥା କରିଛନ୍ତି, ଆମର ସମ୍ମାନ ରକ୍ଷା କରିଛନ୍ତି। ସେ କିଏ? ସେ ତ ନିଶ୍ଚିତ ରୂପେ ମହାତ୍ମା ଗାନ୍ଧୀ ହେବେ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ଏବଂ କ୍ରିକେଟ ଖେଳର ସୁନାମଧନ୍ୟ କ୍ରିକେଟ ଖେଳାଳି ତେନ୍ଦୁଲକର ଏବଂ ଏବେ ସଦ୍ୟ ଗୌରବ ଆଣିଥିବା, ଆମ ପାଇଁ ଗର୍ବ ହେଇଥିବା ଭାରତୀୟ ହକି ଦଳ ଏବଂ ସୁର ସାମ୍ରାଜ୍ଞୀ ଯାହାକୁ କହୁଛ କୋକିଳକଣ୍ଠୀ ଲତା ମଙ୍ଗେଶକର। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ୟା ତ ତାଲିକା ଏଠି ଦେବା ସମ୍ଭବ ନୁହେଁ। ଏମାନେ ଆମ ଦେଶ ପାଇଁ ଗୌରବ। ତାହେଲେ ତୁମେ ଯଦି କିଛି ଭଲ କାମ କଲ, ତାହେଲେ ତୁମ ପରିବାର ପାଇଁ ତୁମେ ଗୌରବ ହେବ, ତୁମ ଗ୍ରାମ ପାଇଁ ହେବ, ତୁମ ଦେଶ ପାଇଁ ହେବ, ତୁମ ରାଜ୍ୟ ପାଇଁ ହେବ। ସମସ୍ତେ ତୁମକୁ ତୁମେ ଏକ ଗୌରବ, ତୁମେ ଏକ ଗର୍ବର କାରଣ ବୋଲି ସମସ୍ତେ ଭାବିବେ। ଭଲ କାମ କଲେ ହିଁ ଗୌରବ ଶବ୍ଦଟିର ମହତ୍ତ୍ୱ ରକ୍ଷା ହେବ। ଯେଉଁମାନେ କିଛି ଭଲ କାମ କରନ୍ତି ନାହିଁ, ସେମାନଙ୍କ ପାଇଁ ଗୌରବ ଶବ୍ଦ ମୂଲ୍ୟହୀନ। ତୁମେ ଏବେଠୁ ଚେଷ୍ଟା କର କେମିତି ଦେଶ ପାଇଁ ଗୌରବ ଆଣିବ ଏବଂ ଦେଶ ପାଇଁ ଗୌରବ ପ୍ରତିଭାତ ହେବ। ଆଉ ଗୋଟେ ଶବ୍ଦ ହେଉଛି ବୀରତ୍ୱ। ଏ ବୀରତ୍ୱ ହେଉଛି ଯେଉଁମାନଙ୍କ ପାଖରେ ବୀରପଣିଆ ଥାଏ ସେମାନେ ବୀରତ୍ୱ। ତୁମେ ଜାଣିଛ ରାଜପୁତମାନଙ୍କର ବୀରତ୍ୱରେ ସମସ୍ତେ ଡରନ୍ତି। ଠିକ୍ ସେଇଭଳି ଆମ ପାଇକ ବିଦ୍ରୋହ, ତୁମର ଯେଉଁ ଫଟୋଚିତ୍ରଟି ଦେଖୁଛ, ପାଇକ ବିଦ୍ରୋହର ବୀରତ୍ୱ, ମୁଁ ଗୋଟିଏ ବାକ୍ୟ ଲେଖିଛି, ପାଇକମାନଙ୍କ ବୀରତ୍ୱ ଇଂରେଜମାନଙ୍କୁ ଭୟଭୀତ କରିଦେଇଥିଲା ଏବଂ ବୀରତ୍ୱ, ଏମିତି ଅନେକ ବାକ୍ୟ ତୁମେ ଲେଖିପାରିବ। ଆଜି ଆମେ ଭାରତ ବିଷୟରେ କିଛି କଥା ଜାଣିଲେ, କିଛି କଥା ଶୁଣିଲେ ଏବଂ ଅନେକ କଥା ତୁମେ ବୁଲିଲେ ମଧ୍ୟ ଜାଣିପାରିବ। ଏଇ ଭାରତ ହେଉଛି ମୋ ପାଇଁ ସବୁଠୁ ଶ୍ରେଷ୍ଠ ଦେଶ, ମୋ ଜନ୍ମଭୂମି ପ୍ରିୟ ଭାରତବର୍ଷ, ମେରା ଭାରତ ମହାନ। ଭାରତବର୍ଷର ଗୁଣଗାନ କରିବା, ଭାରତବର୍ଷକୁ ଆହୁରି ଉପଲବ୍ଧି କରିବା, ଉପଭୋଗ କରିବା। ଏ ଭାରତବର୍ଷରେ ଜନ୍ମ ହୋଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି, ତୁମେମାନେ ମଧ୍ୟ ବହୁତ ଗର୍ବ ଅନୁଭବ କରୁଥିବ। ଆମେ ଭାରତବର୍ଷର ଗୌରବକୁ ତାର ଟେକ ରଖିବା, ଗୌରବକୁ ବଜାୟ ରଖିବା। ଏତିକି କହି ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଜି ପାଇଁ ଏତିକି।